କଟକ ବାରଙ୍ଗ ଅଞ୍ଚଳରେ କଲରାପତରିଆ ଆତଙ୍କ। ଜୟପୁର ଓ ଗୋପପୁର ଗାଁ ନିକଟ ଜଙ୍ଗଲରେ ବାଘ ବୁଲୁଥିବା ସୂଚନା। ଫଟୋ ସୋସିଆଲ ମିଡିଆରେ ଭାଇରାଲ। ସେପଟେ ଗଞ୍ଜାମ ଘୁମୁସର ବନଖଣ୍ଡ ହୀରାପୋଲି ଗାଁରେ ଚାଞ୍ଚଲ୍ୟ। ଗାଈ ଚରାଳି ଦେଖୁ ଦେଖୁ ବଳଦକୁ ଭିଡ଼ିନେଲା ବାଘ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ବନ ଅଧିକାରୀଙ୍କ ଅନୁଧ୍ୟାନ। ଲେଡିଜ୍ ହଷ୍ଟେଲରେ ଭୂତ ଆତଙ୍କ। ହଷ୍ଟେଲ ଛାଡ଼ିଲେ 25 ଛାତ୍ରୀ। ବଲାଙ୍ଗୀର ଆଗଲପୁର ରୋଡ କଲେଜ ଛାତ୍ରୀ ନିବାସର ଘଟଣା। ଶନିବାର ଦୁଇ ଛାତ୍ରୀଙ୍କ ନିକଟରେ ଦେଖାଦେଇଥିଲା ଅସ୍ୱାଭାବିକ ଆଚରଣ। ଗୁଣିଆ ଆଣି କରାଯାଇଥିଲା ପୂଜାପାଠ। ଭୟରେ ହଷ୍ଟେଲ ଛାଡ଼ି ପଳାଇଛନ୍ତି ଛାତ୍ରୀ। ରକ୍ଷଣାବେକ୍ଷଣ ଅଭାବରୁ ପୋତି ହେବାକୁ ବସିଲାଣି ଦେବଗଡ଼ର ଗୋହିରା ଜଳଭଣ୍ଡାର। ଆଶଙ୍କାରେ ଚାଷୀ। ତିଲେଇବଣି ଦୁଧିଆନାଳି ପଞ୍ଚାୟତର ଜଳଭଣ୍ଡାରର ଜଳଧାରଣ କ୍ଷମତା କମୁଥିବାରୁ ଚିନ୍ତା। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଡ୍ୟାମ୍ର ଅବସ୍ଥା ଶୋଚନୀୟ। 1976 ମସିହାରେ ହୋଇଥିଲା ନିର୍ମାଣ। ଡ୍ୟାମ୍ର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ଫଳ ଶୂନ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଚାଞ୍ଚଲ୍ୟ। ଲଙ୍ଗଳେଶ୍ୱର କଳା ଝରନଈ ଅଞ୍ଚଳରେ ଅଭାବନୀୟ ଘଟଣା। ଦୋକାନ ଭିତରେ ଦମ୍ପତିଙ୍କ ମୃତଦେହ। ମୃତକ ଦିଲୀପ ପାହାନ ଓ ରଶ୍ମିତା ପାହାନ। ହତ୍ୟା କି ଆତ୍ମହତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିନି। ଘଟଣାସ୍ଥଳରେ ଖଲିକୋଟ ଥାନା ପୋଲିସର ତଦନ୍ତ। କଳାହାଣ୍ଡି ଭବାନୀପାଟଣା ସିଆର୍ପିଏଫ୍ କ୍ୟାମ୍ପ ଭିତରେ ଯବାନଙ୍କ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତକ ହେଲେ ଜଗତସିଂହପୁର ନୂଆଗାଁ ଓ ଓଷକଣା ଗାଁର ଅର୍ଜୁନ ଚରଣ। 2 ବର୍ଷ ହେଲା କ୍ୟାମ୍ପରେ ଇନ୍ସପେକ୍ଟର ଭାବରେ ନିଯୁକ୍ତ ଥିଲେ। ସେପଟେ କୋରାପୁଟ ପଞ୍ଚଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରକୁ ଛୁରୀରେ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆଜି ଶ୍ରାବଣ ମାସର ଶେଷ ସୋମବାର। ରାଜ୍ୟର ପ୍ରମୁଖ ଶୈବପୀଠରେ ଭକ୍ତଙ୍କ ଭିଡ଼। ମହାଦେବଙ୍କୁ ଜଳଲାଗି କଲେ କାଉଡ଼ିଆ। ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ଶ୍ରାବଣ ଶେଷ ହେବା ସହିତ ଶେଷ ହେଲା ଏବର୍ଷର ବୋଲବମ୍ ଯାତ୍ରା। ସେପଟେ ଢେଙ୍କାନାଳ କପିଳାସରେ ଆଜି ଦେଖାଯାଇଥିଲା ବିରାଟ ଅଜଗର। ଭକ୍ତ କହିଲେ ମହାଦେବଙ୍କ ଲୀଳା। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ସୁରକ୍ଷାର ଡୋରି ବାନ୍ଧିଲା ଭଉଣୀ। ହର୍ଷ ଉଲ୍ଲାସର ସହ ପାଳନ ହେଲା ପବିତ୍ର ବନ୍ଧନର ଏ ଉତ୍ସବ। ଭାଇର ଶୁଭ ମନାସିଲା ଭଉଣୀ। କେନ୍ଦ୍ରାପଡ଼ା ସ୍ଥିତ ପ୍ରଭୁ ବଳଦେବଜୀଉ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ବଡ଼ ଠାକୁରଙ୍କୁ ରାକ୍ଷୀ ବାନ୍ଧିଲେ ଦେବୀ ସୁଭଦ୍ରା। ଭକ୍ତଙ୍କ ପ୍ରବଳ ସମାଗମ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 163ତମ ଜୟନ୍ତୀ ଉତ୍ସବ। ଚଳଚଞ୍ଚଳ ଜନ୍ମପୀଠ ବରଗଡ଼ ବରପାଲି ଗାଁ ସଂଗ୍ରହାଳୟ ହୋଇଥିବା କବିଙ୍କ ବାସଭବନରେ ଲାଗୁଛି ଗହଳି। ଦେଖଣାହାରୀ, ପାଠକ ଓ ଗବେଷକଙ୍କ ସମାଗମ। କବିତା ପଢ଼ିବାର ସୁଯୋଗ ସହ ସ୍ୱର୍ଣ୍ଣକ୍ଷେତ୍ରରେ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ସୁବର୍ଣ୍ଣପୁର ଡୁଙ୍ଗ୍ରିପାଲିରେ ମଧ୍ୟ କବି ଗଙ୍ଗାଧରଙ୍କ ଜୟନ୍ତୀ ପାଳନ।